ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଡାଳୁଆ ସଂରକ୍ଷିତ ଜଙ୍ଗଲ ଭଗୁଆ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରିବା ସହ ପୋଚ ନଷ୍ଟ କରାଯାଇଛି। ଭଗୁଆ ଗ୍ରାମରେ ଏହି ଦେଶୀ ମଦ ଭାଟି ପୋଲିସ ପ୍ରଶାସନ ନାକତଳେ ଚାଲିଥିବା ବେଳେ ଏଠାରେ ବେଧଡ଼କ ଖୁଲମ ଖୁଲା ଚାଲିଛି ଏକ ମଦ ରନ୍ଧା। ଏହାକୁ ବିରୋଧ କରି ଶିକ୍ଷିତ ଯୁବପିଢ଼ି ଓ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିବା ସହ ଏମିତି ଅଭିଯୋଗ କରିବା ଫଳରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଅଞ୍ଚଳବାସୀ। ଆଠଗଡ଼ ଅବକାରୀ ନିରୀକ୍ଷକ ସଞ୍ଜିତ କୁମାର ବାର୍ଲାଙ୍କ ନେତୃତ୍ୱରେ 8ଟି ମଦଭାଟି ଉପରେ ଚଢ଼ାଉ କରାଯାଇ 460 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହିତ 12,480 ଲିଟର ପୋଚ ନଷ୍ଟ କରାଯାଇଛି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ। ଖବର ପାଇ ମଦ ରାନ୍ଧୁଥିବା ଲୋକେ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଠି ଚଢ଼ଉରେ ଅନେକ ପ୍ରଶ୍ନ ଠିଆ ହୋଇଛି। ବାସ୍ତବରେ ସତରେ କ'ଣ ପୋଲିସ ଯିବା ପୂର୍ବରୁ ତାଙ୍କୁ ଖବର ଦେଲା କିଏ? ତ ସେଥିପାଇଁ ଅବକାରୀ ବିଭାଗର ସେ ଗାତୁଆ ମୂଷାକୁ ଠାବ କରିବା ନିଶ୍ଚିନ୍ତ ଆବଶ୍ୟକ।
ଅଛି ରେ ଶଙ୍କର, ଗାଳି ତଳ ପଛ ଗାଳି ଆଉ ରହୁଛି ତ ସେ ଦେବେ ସବୁ ଅଛି।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।